ବରଗଡ଼ ଜିଲ୍ଲା କେନ୍ଦୁପାଲିର ମୃତ ଚାଷୀ ଖଇନୁ ବଗର୍ତ୍ତିଙ୍କ ଘରେ ପହଞ୍ଚିଥିଲେ ଜିଲ୍ଲାପାଳ ଓ ଏସ୍ପି। ପରିବାର ଲୋକଙ୍କୁ ଭେଟିବା ସହ ଖଇନୁଙ୍କ ଚାଷ ଜମି ମଧ୍ୟ ବୁଲି ଦେଖିଥିଲେ। ତେବେ ଗାଁ ଲୋକଙ୍କ ସହ ଆଲୋଚନା ବେଳେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆପଣ ବିନା ଆସିକରି କେନ୍ତା ଗୋଟେ ରିପୋର୍ଟ ଦେଲେ ଯେ ସେମାନେ ପ୍ରତିବଦନ ଚାଲିଛ ବୋଲି?
ଆରେ ଶୁଣ, ଆରେ ସେମିତି ପଏଣ୍ଟ ଉଠୁଛ।
ଏଇଟା ଗୋଟେ ଗାଁ ପ୍ରତି ମଧ୍ୟ ପରିବାର ପ୍ରତି ଗୋଟେ ଅପମାନ କରିଛନ୍ ଆପଣ। ବିଲକୁଲ ଆଜ୍ଞା।
ଶୁଣ କଥା, ସେ କ'ଣ କିଛି ନ ଜାଣି କାହିଁ କଥା କହୁଛ? ଆମେ 3 ଦିନ ଛୁଟିରେ ଥିଲୁ, ସେକେଣ୍ଡ ପାଇଁ ଆସିଲୁ କଲେକ୍ଟର ଏସ୍ପି, ହେଲା କି?
କଣ ହେଇଛି ଆପଣ କହୁନ୍।
ତ ଆଉ ବେଶୀ କଥା ମୁଁ କହିଲେ ଠିକ୍ ହେବ ନାହିଁ। ତ ତଥାପି ମଧ୍ୟ ତାରି ଭିତରେ 100 ଲାଖ ଫିଡରୁ 1200 ପାଖାପାଖି ଏଲ୍ଆଇ କଞ୍ଜ୍ୟୁମର ମାନେ ରବି ଚାଷ କରି ବଲାଙ୍ଗୀର ଜିଲ୍ଲାରେ। ସେଥିପାଇଁ ଆମ ଜିଲ୍ଲାରେ ନୂଆ ଟ୍ରାନ୍ସଫର ଜରୁରୀ ପଡ଼ିଲା। ତ ଟ୍ରାନ୍ସଫର କଲା ପରେ 4/3ରେ, 4 ତାରିଖ ଠାରୁ ହେଲା ପରେ କାହାର କ'ଣ ହେଇଛି, କାହା ଚାଷ ଅବସ୍ଥା, ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି, ହେଲା। ଆକୁ ମଧ୍ୟ ଅନୁଧ୍ୟାନ ଆକୁ କୁହନ୍ତୁ, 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 କୁହନ୍ତୁ,
ହଁ, ସେଇଟା ତ
ହଁ, କୁହନ୍ତୁ,
କହିବା ଚାହୁଁଛେ ଯେ ଏବେ ଆମ ପ୍ରେଜେଣ୍ଟ ପ୍ରାକ୍ଟିସ ହେଲା ଯେ ଆମେ ମାର୍କେଟକୁ ବି ନେସୁ ଆଉ ବେପାରୀ ବି ଆସନ୍, ବେପାରୀ ବି ଆସନ୍, ବେପାରୀ।
ଆପଣମାନେ ସବୁ ପୁରା ଅନେକ ଥର ମିଟିଂ କରିଛି ବିଭିନ୍ନ ଜାଗାରେ। ଆମ ଜିଲ୍ଲାରେ ପାଖାପାଖି 5000 ପଟ୍ଟା ଖାତା ଫାଡ଼ କରିଛି ବିନା ପଇସାରେ। ଏଇଟା ହେଉଛି ଭୂସଂସ୍କାର ଆଇନ 19 ଧାରା।